ହଁ, ମୁଁ ଭିଡ଼ିଓ ବନାଇ ଯେ ତମେ ଜାଣି।
Friends, good evening, welcome back to my channel. So ଆଜି ମଙ୍ଗଳବାର। ସୋ ଆଜି ମାନେ ପ୍ଲାନ୍ ତ ଥିଲା, ବଟ୍ ମୁଁ ଆପଣଙ୍କୁ କହିନଥିଲି ବୋଧେ, ଭୁଲି ଯାଇଛି, କେତେବେଳେ କେତେବେଳେ କହିନି। ଆଉ ତାପରେ ମୁଁ ତା ବ୍ଲଗ୍ ମାନେ ବିକେର କାମ ଥିଲା, ସେ ପଳେଇ ଆସିଲେ, ଫିର୍ ଗଲେ, ଏଇଭଳିଆ କିଛି ହେଲା। ତ ମୋତେ ବି ଆଉ ମୁଁ ବ୍ଲଗ୍ କରିବା ପାଇଁ ଇଏ ମନେ ବି ନାହିଁ, ମୁଁ ସେଇ ଇଏରେ ଟେନସନ୍ରେ ରହିଯାଇଥିଲି। ସୋ ଆକ୍ଚୁଆଲି ଆମେ ଘରକୁ ଆସିଛୁ, ଗାଁକୁ। ସୋ ଗାଁରେ କିଛି ପୂଜା ଅଛି, ନୂଆଖାଇ ଅଛି, ତ ସେଥିପାଇଁ ଆସିଛୁ। ପୁଅ ଶୋଇଥିଲା, ଏବେ ଉଠିଛି। ଗାଁ ପାଖକୁ ପହଞ୍ଚି ଆସିଲୁଣି, ତ ଏଠି ଛିଡ଼ା ହେଇଛୁ। ବିକେଙ୍କର କେଉଁ ସାଙ୍ଗ ଜଣେ ଗାଁକୁ ଆସିଲେ ମାନେ ମିଳିଯିବେ। ତ ସେ କ'ଣ ନ୍ୟୁ ବାଇକ୍ ନା କ'ଣ ଆଣିଛି, ତ ସେ ଓହ୍ଲେଇକି ଯାଇକି କଥା ହେଉଛନ୍ତି। ତ ଚାଲନ୍ତୁ ଘରକୁ ଯିବା। ପହଞ୍ଚି ଆସିଛୁ ଗାଁ। ଘରକୁ ପହଞ୍ଚିତେ ପହଞ୍ଚିତେ ସବୁ ବିକେଙ୍କ ସାଙ୍ଗ ସବୁ ପଳେଇ ଆସିଛନ୍ତି। କୁଆଡ଼େ ଆସିଲେ? ସୋ ଫ୍ରେଣ୍ଡସ୍, ଆମେ ମାନେ ଆସିକି ବହୁତ ସାରା ରୋଷେଇ କରିବା ପାଇଁ ପଡ଼ିଲା, କାହିଁକିନା ବହୁତ ଜଣ ଆସିଛନ୍ତି ଘରକୁ, ପୂଜା ଅଛି। ମାନେ ପୂଜା କହିଲେ ଆମର ଆକ୍ଚୁଆଲି ନୂଆଖାଇ ଅଛି। ନୂଆଖାଇ ଅଛି ମାନେ ମୋ ଦେଢ଼ଶୁର ସମସ୍ତେ ବହୁତ ଅଛନ୍ତି, ତ ଆମ ଘରେ ହିଁ ରହିଛନ୍ତି ସମସ୍ତେ। ଆମେ ଯେଉଁଠି ରହୁ ସେଇ ପାଖରେ ହିଁ ରୁହନ୍ତି ସମସ୍ତେ। ସୋ ସମସ୍ତେ ଆସିଛନ୍ତି, ବହୁତ ସାରା ରୋଷେଇ ହେଲା। ମାନେ 10-11 ଜଣ ହେବେ ଟୋଟାଲ୍, ତ 10-11 ଜଣଙ୍କ ରୋଷେଇ ହେଲା। ମୁଁ ଆଉ ମା ମିଶିକି ରୋଷେଇ କଲୁ। ସୋ ଖାଇବା ପାଇଁ ଦେଲୁ। ଆଉ ମୋ ଦେଢ଼ଶୁର ହେବେ ନା, ସେଇଥିପାଇଁ ମା ଦେଲେ ଖାଇବା ପାଇଁ। ଏବେ ଏଇଥିପାଇଁ ଟିକେ ଲେଟ୍ ହେଇଗଲା। ତ ଏବେ ଆମେ ଆମ ରୁମ୍ରେ ସମସ୍ତେ, ମା, ମୁଁ, ସେ ନାନୀ ମାନେ ଆଉ ଏମିତି ଆମେ ସମସ୍ତେ ଶୋଇଛୁ, ମାନେ ବେଡ଼୍ ବିଛାଇଛି, ଶୋଇନି। ତ ମୋ ଜାଣିଛନ୍ତି ତ, ପୁଅ ତ ମୋର ବହୁତ ଲେଟ୍ରେ ଶୁଏ, ପତା ନାହିଁ କେତେବେଳେ ଶୋଇବ। 11:30 ପାଖାପାଖି ହେଇଗଲାଣି। ସୋ ତାକୁ ବାହାରକୁ ଟିକେ ବୁଲେଇବା ପାଇଁ ନେଇକି ଆସିଛି, ତାହେଲେ ଟିକେ ଆରାମ ଲାଗିବ ବୋଲି ତାକୁ। ଦେଖାଯାଉ କେତେବେଳେ ଶୋଉଛି। ତ ଚାଲନ୍ତୁ, ମୁଁ ତାକୁ ନେଇକି ଯେମିତି ହେଲେ ଶୁଆଇ। ମୁଁ ଆପଣଙ୍କ ସହିତ ସକାଳେ ଜଣା ନାହିଁ, ଦେଖା ହେଇପାରିବ ନାହିଁ, କାହିଁକି ନା ଆକ୍ଚୁଆଲି ମୁଁ ଆପଣଙ୍କୁ କହିବା ପାଇଁ ଭୁଲିଯାଇଛି, ମୋ ଶ୍ୱଶୁର ଆକ୍ଚୁଆଲି ଦେହୁରୀ, ଯେମିତି ଗାଁରେ ମାନେ ଗ୍ରାମ ଦେବତୀ ପୂଜା କରନ୍ତି, ତ ମୋ ଶ୍ୱଶୁର କରନ୍ତି। ତ ଆମର ନୂଆଖାଇରେ କ'ଣ ପାଇଁ ନା ଲେଟ୍ ହେଇଯାଇଥିଲା, ବହୁତ କିଛି ଇଏ ଆସିଲା, ତ ଲେଟ୍ ହେଇଯାଇଥିଲା, ସେଥିପାଇଁ ନୂଆଖାଇ କରିନଥିଲୁ ଆଉ ଆମର। ଆଉ ଏମିତି ବି ସମ୍ବଲପୁରିଆ ଯେଉଁ ନୂଆଖାଇ, ତାଠୁ ପରେ ହିଁ ହୁଏ ଆମର। ତ ଚାଲନ୍ତୁ, ସକାଳେ ଯଦି ପାରିବି ଦେଖାହେବ, ନହେଲେ ଯେତେବେଳେ ଟାଇମ୍ ହେଲେ ମୁଁ ଆପଣଙ୍କ ସହିତ ଦେଖା କରିବି। ଚାଲନ୍ତୁ, good night.
Good morning friends. ତ ସକାଳୁ ସକାଳୁ କାମରେ ପୁରା ଷ୍ଟାର୍ଟ ହେଇଯାଇଛି, କାହିଁକିନା ଆଜି ଯେମିତି ମୁଁ ଆପଣମାନଙ୍କୁ ଗତକାଲି କହିଥିଲି, ଆଜି ନୂଆଖିଆ ଅଛି। ସୋ ଏଠି ମୁଁ ସବୁ ଘର ଗୁଡ଼ା ଝାଡ଼ୁ କରିଦେଉଛି। ତାପରେ ଏବେ ଝାଡ଼ୁଟା କରିସାରିଲା ପରେ ମୋତେ ଟୋଟାଲ୍ ପୋଛା କରିବା ପାଇଁ ପଡ଼ିବ। ମୋର ଏଇଠି ଝାଡ଼ୁ ସରିଯାଇଥିଲା। ଝାଡ଼ୁ ସରିଲା ପରେ ମୁଁ ଏଇଠି ପୋଛା ମାରୁଛି। ପୋଛା ମାରି ସାରିଲା ପରେ ତାପରେ ଷ୍ଟାର୍ଟ ହେବ ସବୁଠୁ ମେନ୍ ସବୁ କାମ ଯେତେ। ଝାଡ଼ୁ ପୋଛାଟା ତ ସକାଳୁ ସକାଳୁ ସମସ୍ତଙ୍କ ଘରେ ମେନ୍ ଥାଏ ଏଇଟା। ଏଇଟା ସରିଲେ ଶାନ୍ତି ଲାଗେ ଯେ ନାଇଁ, କାମ କିଛି ସରିଲା ଲାଗେ। ସୋ ଏବେ ଏଇଠି ମୁଁ ଝାଡ଼ୁ ପୋଛା କରିସାରିକି ଚା ତିଆରିବା ପାଇଁ ପଳେଇ ଆସିଛି, କାହିଁକିନା ଆମ ଘରେ ନିହାତି 2 ଟାଇମ୍ ଅବଭିୟସଲି ମୋ ଶାଶୁ ଶ୍ୱଶୁରଙ୍କୁ ନିହାତି ଦରକାର କି ମୋତେ ବି ତ ଏମିତି ବି ଦରକାର, କିନ୍ତୁ ମୁଁ ଟିକେ କମେଇଥିଲି, ବଟ୍ ଏବେ ଯାଇକି ପୁଣି ଷ୍ଟାର୍ଟ ହେଇଯାଇଛି।
ଗତକାଲି ରାତିରେ ଆସିକି ମୁଁ କ'ଣ କ'ଣ ସବୁ କଲି, ରୋଷେଇ କଲି। ରୋଷେଇ କରି ସାରିକି ସବୁ ମୁଁ ଏଇ କିଚେନ୍ଟାକୁ ପୁରା କ୍ଲିନ୍ କରିବାରେ ଲାଗିଯାଇଥିଲି, କାହିଁକିନା ନୂଆଖିଆ ମାନେ ପୁରା କିଚେନ୍ କ୍ଲିନ୍ ହେବ। ମୋ ଶାଶୁଙ୍କ ଏଜ୍ ହେଇଗଲାଣି, ସେ ପାରୁନାହାନ୍ତି, ତ ମୋତେ ପୁରା କ୍ଲିନ୍ କରିବା ପାଇଁ ପଡ଼ିଲା। ସୋ କାହିଁକିନା ମୁଁ ଏବେ ଏଇଠିକି ଚାଉଳ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡରଟା ଏଇଠି ହିଁ ରହିଯାଇଛି ନା, ତ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଆସିଲା ବେଳକୁ ମୁଁ ଆପଣମାନଙ୍କୁ ଗୋଟେ ଝଲକ ଦେଖାଇ ଦିଏ ଭାବିଲି। ସୋ ମୁଁ ଏଇଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିନିଏ। ଆଉ ତା ଦେନ୍ ପିଠା ତିଆରି ବି ସମସ୍ତେ ତ ଛୋଟ ଛୋଟ ଛୁଆ ବି ଅଛନ୍ତି, ବହୁତ ଜଣ ଅଛନ୍ତି ଛୁଆ ଗୁଡ଼ା, ସେମାନେ ତ ନ ଖାଇକି ରହିବେନି ନା, ସେମାନଙ୍କ ପାଇଁ ସବୁ ପିଠା ତିଆରି।
ଆକ୍ଚୁଆଲି ଏଇ କିଚେନ୍ଟା ଏଇଥିପାଇଁ କ୍ଲିନ୍ କରାହେଇଛି, ନୂଆଖାଇର ସବୁ ଜିନିଷ ଏଇଠି ରୋଷେଇ ହେବ, ଦେନ୍ ପୂଜା ହେବ।
ସୋ ମୁଁ ଏଇଠି ଚାଉଳ ଗ୍ରାଇଣ୍ଡିଙ୍ଗ କରିସାରିକି ଆସିଛି ଚକୁଳି ପିଠା ତିଆରି ପାଇଁ। ସମସ୍ତଙ୍କ ପାଇଁ ସବୁ ଚକୁଳି ପିଠା ମୁଁ ତିଆରି ନେଇଛି ଗୋଟେ ଗୋଟେ କି, କାହିଁକିନା ଯେମିତି ଆପଣମାନଙ୍କୁ କହିଲି ଟିକେ ଆଗରୁ, ବହୁତ ଜଣ ଅଛନ୍ତି, ବହୁତ ସାରା ଚକୁଳି ପିଠା ତିଆରି ହେବା ପାଇଁ ପଡ଼ିଲା ମୋତେ। ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ତ ବାସ୍ ହାଫ୍ ତିଆରି ହେଇଛି, କାହିଁକିନା ବହୁତ ଜଣ ଏମିତି ଅଛନ୍ତି ଯିଏକି ଗରମ ଗରମ ହିଁ ଖାଇବେ, ତାଙ୍କୁ ସେମାନେ ଗାଧେଇ ସାରିବେ, ଦେନ୍ ଯାଇକି ଖାଇବେ। ତ ଏଇଠି ମୋ ପୁଅ ପାଇଁ ଟିକେ ଆଳୁ ଭାଜି ଦେଇଥିଲି, କାହିଁକିନା ସେ ଖାଲି ତ ପିଠା କେବେ ଖାଇବନି, ତାକୁ ଆଳୁ ଭଜା ଟିକେ ଦରକାର, ନହେଲେ ଯାହା ହେଲେ ଦରକାର। ସେଥିପାଇଁ ମୁଁ ଟିକେ ଆଳୁ ଭାଜି ଦେଇଥିଲି ଏଇଠି।
ତାପରେ ଆଳୁ ଭାଜି ସାରିଲେ ମାନେ ଏସବୁ ସକାଳର ବ୍ରେକଫାଷ୍ଟ ସରିଲା। ବ୍ରେକଫାଷ୍ଟ ସରିଲା ପରେ ଯାଇକି ମୁଁ ଗାଧୋଇବା ପାଇଁ ଯିବି।
ଏବେ ଟାଇମ୍ ହେଇଛି 8:30। ସକାଳୁ ସକାଳୁ ଯେମିତି ଆପଣମାନେ ଦେଖିଲେ, ସବୁ କାମ ମୁଁ ସାରିଦେଇଛି। ଏବେ 8:30 ହେଇଛି। 8:30ରେ ଗାଧେଇ ପାଧେଇକି ରେଡ଼ି ହେଇଛୁ। ମାନେ ବାପା ବି, ମାନେ ମୋ ଶ୍ୱଶୁର ବି ଯିଏ, ସିଏ ବି ପୁରା ଗାଧେଇକି, ସେ ତ ଦେହୁରୀ ନା, ସବୁ ପୂଜା ଜିନିଷ ସଜାଉଛନ୍ତି, ମାନେ ସଜାଡ଼ିକି ନେବେ ଯେଉଁଠି ଆମର ଗ୍ରାମ ଦେବତୀ ପାଖକୁ। ତ ସବୁ ସେଗୁଡ଼ା ସଜାଡ଼ୁଛନ୍ତି। ପୁଅ ଜଷ୍ଟ ଏବେ ଏବେ ଉଠିଛି। ତାକୁ ମୁଁ ଯେମିତି ଆପଣମାନଙ୍କୁ ଦେଖିଥିଲି ପିଠା ଆଉ ଆଳୁ ଭଜା, ତାକୁ ଏବେ ଦେଇଛି ଖାଇବା ପାଇଁ। ତାର ତ ଏଠି ଫ୍ରେଣ୍ଡ କମି ନାହିଁ। ସେ ଆସିଛି, ତା ସହିତ ସେ ମାନେ ଖାଉଛି ପ୍ଲସ୍ ଖେଳୁଛି, ଖେଳି ଖେଳି ଖାଉଛନ୍ତି। ସୋ ସେଇଥିପାଇଁ ମୋତେ ଟିକେ ଇଜି ବି ହେଇଯାଉଛି କାମ କରିବା ପାଇଁ। କାମ ତ ବହୁତ ଅଛି। ଏବେ ଜଷ୍ଟ ଗାଧେଇ ସାରିଲା ପରେ ସବୁ କାମ ଷ୍ଟାର୍ଟ ହେବ ପୂଜାର। ସୋ ଚାଲନ୍ତୁ, ଏଇ ତ ହେଲା ଆମ ଓଡ଼ିଆ ଘରର ରୀତିନୀତି। ଅବଭିୟସଲି ଓଡ଼ିଆ ଘର ମାନେ ତ କିଛି ସବୁ ପର୍ବପର୍ବାଣୀ ହେବ ନିହାତି। ତ ସେସବୁ ତ କରିବା ପାଇଁ ପଡ଼ିବ, କ'ଣ କରିବା, ଚାଲନ୍ତୁ। ତାପରେ ଖୁସି ବି ଲାଗେ ସବୁ ଜିନିଷ ସମସ୍ତେ ମିଶିକି କରିବା ପାଇଁ। ତ ଗାଧେଇ ଦେଇଛି, ବଟ୍ ୱେଟ୍ କରିଛି, ମା ଗାଧେଇକି ଆସିନାହାନ୍ତି। ମା ଗାଧେଇକି ଆସିଲେ ଯାହା ସବୁ କାମ, ବୋଧେ ମୋତେ ଏତେ କିଛି ଜଣା ନାହିଁ ଏସବୁରେ, ସେ ଯାହା କହିବେ ତାପରେ କରିବି। ସବୁ ଛୁଆ ଗୁଡ଼ାକ ଖାଇବା ପାଇଁ ଦେଇଦେଇଛି। ମାନେ 6-7 ଜଣ ଛୋଟ ଛୋଟ ଛୁଆ ହିଁ ଅଛନ୍ତି, ମାନେ କିଏ 10-12 ବର୍ଷ ଭିତରେ ସବୁ ଛୁଆ।
ସୋ ମୁଁ ଏଇଠି ଏବେ ପରିବା ସବୁ କଟ୍ କରିନେଉଛି, କାହିଁକିନା ବହୁତ ସାରା ତରକାରୀ, କ୍ଷୀରି, ତାପରେ ଦେଖିବେ ଆପଣମାନେ ଆଗକୁ ଆଗକୁ ବହୁତ ସାରା ମାନେ ଖାଇବା ତିଆରି ହେବ। ମୁଁ ଯାହା ଯେତିକି ପାରିବି ଆପଣମାନଙ୍କ ପାଇଁ ଛୋଟ ଛୋଟ କ୍ଲିପ୍ ଟିକେ ଟିକେ ନିହାତି ନେବି, ଯାହା ବି ରୋଷେଇ ହେବ। ସେଇଠି ଘାଣ୍ଟ ତରକାରୀ ହେବ, ସେଇଥିପାଇଁ ଏଇଟା ମୁଁ କାଟି ନେଉଛି।
ସୋ ଏଇଠି ମୁଗ ଡାଲମା ତିଆରୁଛି। ଏଠି ମୁଗ ଡାଲମା ଦେଖାଉନି ଭଲ। ଏଇଠି ଦେଇଛି କ୍ଷୀରି, ମୁଗ ଡାଲମା ଆଉ କ୍ଷୀରି ହେବ। ତାପରେ ସେଗୁଡ଼ା ପୂଜା ହେବ ଫାଷ୍ଟ ନା ପୁରୀ ତିଆରି ହେବ। ଏଇଠି ମୁଁ ଅଏଲ୍ ଗରମ କରିନେଇଛି, ସେଗୁଡ଼ା ତିଆରି ନିଏ ଦେଖନ୍ତୁ। ସବୁ ଗୁଡ଼ା ଛାଣି ନେଇଛି ପିଠା, ଆଉ କିଛି ନାହିଁ ବାକି। ଛାଣି ନେଇଛି ପିଠା ବି ପୂଜାରେ ଲାଗିବ। ମାନେ ଏତେ ଜୋରରେ ଗରମ ଅଛି, ପୁରା ଝାଳ ହେଇଗଲି ଏତେ ସାରା ପିଠା ଛାଣିଲା ବେଳକୁ। ତାପରେ ପୁଣି ଆଜି କିଛି ଖିଆପିଆ ନାହିଁ। ମାନେ ଯେତେବେଳେ ଏବେ ବୋଧେ ଯେତେବେଳେ ବାପା ପୂଜା କରିସାରିବେ ସବୁ, ସେତେବେଳେ ଯାଇକି ଖିଆ ହବ।
ହଁ ମା, ମୁଁ ଭିଡ଼ିଓ ବନାଏ ଯେ ତମେ ଜାଣି ଆପଣମାନେ ସବୁ କ୍ଲିୟର ହେଇଯାଆନ୍ତୁ।
ଭିଡ଼ିଓ ବନାବ ଜାଣିଛେ।
ଆମ ଘରେ ସମସ୍ତେ ଜାଣନ୍ତି ମୁଁ ଭିଡ଼ିଓ କରେ ବୋଲି। ବିକେ ଜାଣିଛନ୍ତି, ମା ଜାଣିଛନ୍ତି, ବାପା ଜାଣିଛନ୍ତି, ମୋ ବାପ ଘରେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। କାହାରି କିଛି ଅବଜେକ୍ସନ୍ ନାହିଁ ଭିଡ଼ିଓ ତିଆରି। ନାଇଁ, ଭିଡ଼ିଓ ତିଆରିଲେ କିଛି ପ୍ରୋବ୍ଲେମ୍ ଅଛି କାହାର?
ନା।
କାହାରି କିଛି ପ୍ରୋବ୍ଲେମ୍ ନାହିଁ ଭିଡ଼ିଓ ତିଆରିଲେ। କିଏ ଯଦି କିଛି ଆଗକୁ ଗଲା, ତାକୁ ଆଗକୁ ବଢ଼ିବା ପାଇଁ କିଛି ଏନକରେଜ୍ କରନ୍ତୁ, ନା କି ତାକୁ ପଛରୁ ଟାଣନ୍ତୁ। ଯଦି ବି ମୁଁ କିଛି କରୁଛି, ଆଗକୁ ଯାଉଛି, କିଛି ତ ଖରାପ କରୁନି। ରୋଷେଇ କରୁଛି, ଘରେ ଯାହା କାମ କରୁଛି ସେଇଆ ଦେଖାଉଛି। ତ ଏଥିରେ ଖରାପ କ'ଣ ଅଛି ଯେ ଆପଣମାନେ ସବୁ କହୁଛନ୍ତି? କିଛି ବି ଯଦି କମେଣ୍ଟ ଖରାପ ଆସୁଛି, ସୋ ଯଦି ବି କିଏ, ମୁଁ ବୋଲି ନାହିଁ, ଆଉ ବି କିଏ ଯଦି ଆଗକୁ ଯାଉଛନ୍ତି, ତାହେଲେ ତାକୁ ଏନକରେଜ୍ କରନ୍ତୁ, ପଛରୁ କେବେ ଟାଣନ୍ତୁନି। ମୋ ଘରେ ସମସ୍ତେ ଜାଣିଛନ୍ତି। ଆପଣମାନେ ରିଲାକ୍ସ ହେଇକି ମୋ ଭିଡ଼ିଓ ଦେଖନ୍ତୁ। ଯଦି କିଛି ଜାଣିବା ପାଇଁ, ଜାଣିବା ବାଲା କିଛି ଯଦି ଭିଡ଼ିଓ ଦେଉଛି, ଜାଣନ୍ତୁ, ଶିଖନ୍ତୁ, ବାସ୍ ସେତିକି। ଯାହା ବି ଯେତିକି ପାରିଛି ଟିକେ ଅଧେ ଘରର ସବୁ ଦେଖେଇଛି। ଆପଣମାନଙ୍କର ସବୁ ବହୁତ ରିକ୍ୱେଷ୍ଟ ଆସେ, ମୁଁ ଯେତେବେଳେ ଶ୍ୱଶୁର ଘରକୁ ଆସେ ସବୁ ସମସ୍ତଙ୍କୁ ଦେଖାନ୍ତୁ ବୋଲି। ମୁଁ ଟିକେ ଟିକେ ସମସ୍ତଙ୍କୁ ଦେଖେଇଛି। ପ୍ରାୟ ବିକି ଆଜି ଆସିନାହାନ୍ତି ବ୍ଲଗ୍ରେ, ଦେଖାଯାଉ ଯଦି ଇଏ କରିବେ। ସୋ ଯଦି ଭଲ ଲାଗିବ ଏ ବ୍ଲଗ୍ଟା, ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି, ନିହାତି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। Bye bye.